ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିରୀହ ସରଳ ବୋଲି ଖାତିର କରୁନାହାନ୍ତି କି ଅପରାଧୀ? ଓଡ଼ିଶାରେ ବଢି ଚାଲିଛି ହତ୍ୟା, ଅପରାଧ, ଦୁର୍ନୀତି, ଭୟଭୀତ ଅବସ୍ଥାରେ ଲୋକେ। ଓଡ଼ିଶାରେ ଯୋଗୀଙ୍କ ୟୁପି ଷ୍ଟାଇଲ ଶାସନ ଦରକାର କହୁଛନ୍ତି ଲୋକେ। ବିଜେପି ସରକାର ଅମଳରେ ଖୋଦ୍ ହତ୍ୟାର ଶିକାର ହେଲେ ବିଜେପି ନେତା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିରୀହ ସରଳ ବୋଲି ଖାତିର କରୁନାହାନ୍ତି କି ଅପରାଧୀ? ମୁଖ୍ୟମନ୍ତ୍ରୀଙ୍କ ଶାନ୍ତ ଶିଷ୍ଟ ଚେହେରା ଦେଖି ଭୟ କରୁନାହାନ୍ତି କି ହତ୍ୟାକାରୀ? ନଚେତ୍ କାହିଁକି ଏମିତି ଓଡ଼ିଶାରେ ଭୁଷୁଡ଼ି ପଡ଼ିଛି ଆଇନ ଶୃଙ୍ଖଳା ପରିସ୍ଥିତି? ଆଉ ଓଡ଼ିଶାରେ କାହିଁକି ଯୋଗୀଙ୍କ ଉତ୍ତରପ୍ରଦେଶ ଷ୍ଟାଇଲ ଶାସନ ଦରକାର ବୋଲି କହୁଛନ୍ତି ଲୋକେ? ଗତ କିଛି ଦିନ ଧରି ଘଟିଥିବା ହିଂସାକାଣ୍ଡ ଦେଖିଲେ ଓଡ଼ିଶାର ବିଜେପି ସରକାର ପ୍ରତି ଅପରାଧୀମାନଙ୍କ ଭୟ ନଥିବା ପ୍ରମାଣ ମିଳୁଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଟିଏ ପଟେ କଟକରେ ଅଶାନ୍ତ ପରିବେଶ ସୃଷ୍ଟି ହୋଇଥିବା ବେଳେ ଅନ୍ୟ ପଟରେ ବ୍ରହ୍ମପୁର ଏବେ ଅଶାନ୍ତ ହୋଇଯାଇଛି। ରାତି 10ଟାରେ ବ୍ରହ୍ମପୁର ସହରରେ ଜଣେ ବରିଷ୍ଠ ଆଇନଜୀବୀ ତଥା ବାର୍ କାଉନସିଲ ସଦସ୍ୟ ବିଜେପି ନେତା ପୀତବାସ ପଣ୍ଡାଙ୍କୁ ପଏଣ୍ଟ ବ୍ଲାଙ୍କ ରେଞ୍ଜରେ ଗୁଳି ମାଡ଼ କରି ହତ୍ୟା କରାଯାଇଛି। ବିଜେପି ସରକାର ଅମଳରେ ଖୋଦ ହତ୍ୟାର ଶିକାର ହୋଇଛନ୍ତି ବିଜେପିର ଜଣେ ବରିଷ୍ଠ ନେତା, ଯାହା ଏବେ ସାରା ଓଡ଼ିଶାରେ ଆତଙ୍କର ବାତାବରଣ ସୃଷ୍ଟି କରିଛି। ସବୁଠାରୁ ସାଂଘାତିକ କଥା ହେଉଛି, ଏତେ ସମୟ ବିତିବା ପରେ ମଧ୍ୟ ପୋଲିସ ଦୁଇ ଦୁର୍ବୃତ୍ତଙ୍କ ଟେର ପାଉନି, ଯାହାକୁ ନେଇ ବିଜେପି ସରକାରଙ୍କୁ ବିଜେଡି ଜୋରଦାର ଟାର୍ଗେଟ କରିଛି। ତେବେ କଥା ହେଉଛି, ଗଞ୍ଜାମର ବଡ଼ ପର୍ବ କୁମାର ପୂର୍ଣ୍ଣିମାରେ ସକ୍ରିୟ ପେଟ୍ରୋଲିଂ ନଥିଲା, ତେଣୁ ଦୁର୍ବୃତ୍ତ ଏପରି ଏକ ଜଘନ୍ୟ କାଣ୍ଡ ଭିଆଇ ଫେରାର ହୋଇଗଲେ ବୋଲି ଅଭିଯୋଗ କରିଛି ବିଜେଡି। କହିଛି, ଯେଉଁ ସ୍ଥାନରେ ତାଙ୍କୁ ହତ୍ୟା କରାଗଲା ସେଠି ଥିବା ସିସିଟିଭି ବି ବାହାର କରାଯାଇଥିଲା, ଅର୍ଥାତ୍ ଏହା ଯୋଜନାବଦ୍ଧ ହତ୍ୟାକାଣ୍ଡ ଥିଲା। ସ୍ଥାନୀୟ ଆଇଆଇସି ଓ ବ୍ରହ୍ମପୁର ପୋଲିସ ଜିଲ୍ଲା ଏସ୍ପି ଛୁଟିରେ ବି ଥିଲେ, ତେଣୁ ଏହା ଗୁଇନ୍ଦା ଓ ଆଇନ ଶୃଙ୍ଖଳାର ବିଫଳତା। 16 ମାସର ସରକାରରେ ଗଞ୍ଜାମରେ ରେକର୍ଡ 128 ହତ୍ୟା ହୋଇଛି। ଧାରାକୋଟ ଓ ଭଞ୍ଜନଗରରେ ବି ହତ୍ୟା ହୋଇଛି। ନବୀନ ପଟ୍ଟନାୟକ ଗଞ୍ଜାମରେ ଶାନ୍ତି ଫେରାଇ ଆଣିଥିଲେ, ହେଲେ ଆଜି ସରକାରରେ ପୋଲିସ ନାଚାର। ଗଞ୍ଜାମ ଜିଲ୍ଲାରେ 11 ବିଜେପି ବିଧାୟକ, ଜଣେ ସାଂସଦ, ଦୁଇ ଜଣ ମନ୍ତ୍ରୀ ଥାଇ ବି ନିଜ ଦଳର ଆଇନଜୀବୀଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ପୀତବାସ ନିଜ ସୁରକ୍ଷା ଦାବି କରିଥିଲେ, ହେଲେ ସରକାର ଭ୍ରୂକ୍ଷେପ କଲେନି। ତେଣୁ ବିଜେପି ସରକାର ଏଥିପାଇଁ ଦାୟୀ ବୋଲି ବିଜେଡି ଅଭିଯୋଗ କରିଛି। Bureau report, G7 Odia.